2024 ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। ବର୍ଷ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ବିକାଶର ବାର୍ତ୍ତା ଦେଉଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ପରେ କାଲି କେନ୍ଦୁଝର, 19ରେ ପଦ୍ମପୁର, 23ରେ ପୁରୀ ଜିଲ୍ଲା ସୁଆଣ୍ଡ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ, ଭିତ୍ତିପ୍ରସ୍ତର ରଖିବେ ନବୀନ। ବିଜେପି କହିଛି, ପଦ୍ମପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରନ୍ତୁ।
2024 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗସ୍ତ। ବିକାଶର ବାର୍ତ୍ତା ଦେବାକୁ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 3ରେ କୋରାପୁଟ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆସନ୍ତାକାଲି ଯିବେ କେନ୍ଦୁଝର। ତେବେ କେନ୍ଦୁଝର ଗସ୍ତ ପୂର୍ବରୁ କେନ୍ଦୁଝର ଜିଲ୍ଲାର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ କହିଛନ୍ତି, କେବଳ କେନ୍ଦୁଝର ନୁହେଁ, ଆଖପାଖ ଜିଲ୍ଲାମାନଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଭଦାୟକ ହେବ।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ସେହିପରି ନିଜ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିବେ। ପ୍ରାୟ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ଭିତରେ ରହିଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ବଳଦେବଜୀଉ ମନ୍ଦିର ଭୋଗମଣ୍ଡପର ଉଦ୍ଘାଟନ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଆଦି ଅଞ୍ଚଳ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରଥମେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜ ଅଡିଟୋରିୟମରେ ମିଟିଂ କରିବେ, ପରେ କଲେଜ ବାହାରେ ସାଧାରଣ ସଭାରେ ଯୋଗଦେବେ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି। ତେଣୁ ସାରା କେନ୍ଦୁଝର ଜିଲ୍ଲାରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ହସ୍ପିଟାଲ ଏବଂ କଲେଜ ପାଇଁ ଇନାଗୁରେସନ୍ କରିବେ, କାଲି ଲୋକାର୍ପିତ କରିବେ।
19ରେ ବରଗଡ଼ର ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ପଦ୍ମପୁର ଉପନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ନିଜ ପ୍ରତିଶ୍ରୁତି ରକ୍ଷା ଲାଗି ନବୀନଙ୍କ ଗସ୍ତ ବୋଲି କୁହାଯାଉଛି। ଗସ୍ତ ପୂର୍ବରୁ ପାଇକମାଳ ପିଏଚ୍ସିକୁ ସିଏଚ୍ସି କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ବାଦ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିନ୍ତୁ ଆରମ୍ଭ ହୋଇଗଲାଣି ରାଜନୀତି। ବିଜେପି ନେତା ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରିବା ସହ ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି କଂଗ୍ରେସ କହିଛି।
କ'ଣ ସେଠି ଘୋଷଣା ହେବ ନ ହେବ, ସେଟା ମୁଖ୍ୟମନ୍ତ୍ରୀ ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସରକାର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଉଛି, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ଏବଂ ନିଜର ପ୍ରତିଶ୍ରୁତି ସବୁବେଳେ ମୁଖ୍ୟମନ୍ତ୍ରୀ ପାଳନ କରନ୍ତି। ଆପଣ ଅପେକ୍ଷା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେତେବେଳେ ହେବ, ସେଠି ଗଲା ପରେ କ'ଣ ଘୋଷଣା କରିବେ, କ'ଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ ଏକଥା ଘୋଷଣା କରିକି ଆସିଛନ୍ତି। 200 କୋଟି ଟଙ୍କାର ଇମ୍ପୋର୍ଟ ସବସିଡି ଚାଷୀକୁ ବଣ୍ଟନ କରାଯିବ ଏକଥା ଘୋଷଣା କରିକି ଆସିଛନ୍ତି। ପାଇକମାଲକୁ ଏନ୍ଏସି କରାଯିବ, ହସ୍ପିଟାଲର ବିକାଶ ହେବ ସେ ଅଞ୍ଚଳରେ ଏବଂ ତା ସହ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ଦରମା ବୃଦ୍ଧି ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଏ ସମସ୍ତ କଥା ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ସବୁ ଦଳର ଫୋକସ୍ ପଶ୍ଚିମ ଓଡ଼ିଶାରେ ଅଛି। କଂଗ୍ରେସର ସ୍ଥିତି ସେ ଜାଗାରେ ଭଲ ଅଛି ଏବଂ କଂଗ୍ରେସର ସେଠି କଂଗ୍ରେସର PCC president, deputy leader Bhakta Charan Das, ବିଭିନ୍ନ କଂଗ୍ରେସର ବଡ଼ ବଡ଼ ନେତା ସେନେ ଅଛନ୍ତି, ଯାହାଫଳରେ କଂଗ୍ରେସର ପଶ୍ଚିମ ଓଡ଼ିଶାର 36 ସିଟ୍ରେ ପ୍ରାୟ ପ୍ରାୟ ସିଟ୍ରେ ଦଖଲ କରିବାର ସମ୍ଭାବନା ରହୁଛି।
ସବୁ ଦଳର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 5 ଲୋକସଭା ଆସନ ସହିତ 36 ବିଧାନସଭା ଆସନ ରହିଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବକିଶୋର ଦାସଙ୍କ ଦେହାନ୍ତ ହୋଇଛି। ଆଗକୁ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଯାହାକୁ ନଜରରେ ରଖି ପଶ୍ଚିମ ଓଡ଼ିଶା ରାଜନୀତି ସରଗରମ ହେବାରେ ଲାଗିଛି। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।